ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ।
କରୋନା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଦୈନିକ 15,000 ନମୁନା ପରୀକ୍ଷା ଲକ୍ଷ୍ୟ। ସେପଟେ ପ୍ରବାସୀ ଓଡ଼ିଆଙ୍କ ବସ୍ ଦୁର୍ଘଟଣା ବଢ଼ୁଥିବାରୁ ସୁରତରୁ କେବଳ ଟ୍ରେନ୍ରେ ଫେରିବାକୁ ନିଷ୍ପତ୍ତି। ରାଜ୍ୟରେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳ ନେଇ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲେ ବସ୍ ମାଲିକ ସଂଘ। 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କଲେ କ୍ଷତି ହେବା ନେଇ ଆକଳନ। ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ନାଁରେ ଟଙ୍କା ଆଦାୟ କରିବା ଯୁବତୀଙ୍କୁ ପଡ଼ିଲା ମହଙ୍ଗା। ଅଭିଯୋଗ ପରେ ବିଚ୍ ରାସ୍ତାରେ ଆଣ୍ଠେଇ ଭୁଲ ମାଗିଲେ ମହିଳା। ସରପଞ୍ଚ ଓ ପୋଲିସର ଉପସ୍ଥିତିରେ ମହିଳାଙ୍କୁ ଦିଆଗଲା ଏପରି ଦଣ୍ଡ। ରାୟଗଡ଼ା ଫେରିଲେ ରାଜସ୍ଥାନ କୋଟାରେ ଫସି ରହିଥିବା 9 ଜଣ ଛାତ୍ରଛାତ୍ରୀ। ନାଁ ରେଜିଷ୍ଟ୍ରେସନ ପରେ 7 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଓ 2 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଲେ ରାୟଗଡ଼ା ଉପଜିଲ୍ଲାପାଳ।
ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର କରୋନା ସଂକ୍ରମଣ ଓ ଏଥିପାଇଁ ଉପୁଜିଥିବା ପରିସ୍ଥିତି ସମ୍ପର୍କରେ ବରିଷ୍ଠ ଅଧିକାରୀମାନଙ୍କ ସହ ସମୀକ୍ଷା କରିଛନ୍ତି। ଏଥିରେ ମୁଖ୍ୟତଃ ବାହାରୁ ଆସୁଥିବା ଶ୍ରମିକମାନଙ୍କ ପାଇଁ ଆବଶ୍ୟକୀୟ ବ୍ୟବସ୍ଥା, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର, ପରୀକ୍ଷଣ, କୋଭିଡ ଚିକିତ୍ସା ପାଇଁ ଆବଶ୍ୟକୀୟ ଉପକରଣ ସଂଗ୍ରହ, ଫସଲ ପରିସ୍ଥିତି, ଶ୍ରମଭିତ୍ତିକ କାର୍ଯ୍ୟ, ଆଇନ ଶୃଙ୍ଖଳା ଏବଂ ଶିଳ୍ପ କ୍ଷେତ୍ରରେ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଛି। ସେପରି ଆଗାମୀ ଦିନରେ କରୋନା ମୁକାବିଲାକୁ ଜୋରଦାର କରିବା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ରାଜ୍ୟରେ ଦୈନିକ ପରୀକ୍ଷଣ 15,000କୁ ବୃଦ୍ଧି କରିବା ସହ ସୁରତରୁ ଓଡ଼ିଶାକୁ ଦୀର୍ଘ ପଥ ବସ୍ରେ ଫେରିବା ସମୟରେ ଖାଇବା ପିଇବାରେ ଅସୁବିଧା, ଅଂଶୁଘାତ, ଦୁର୍ଘଟଣା ଆଦି ସମସ୍ୟା ଉପୁଜିପାରେ ବୋଲି ଚିନ୍ତା କରି ପ୍ରବାସୀଙ୍କୁ ଟ୍ରେନ୍ ଯୋଗେ ଫେରାଇ ଆଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହ ଗ୍ରୀନ୍ ଜୋନ୍ରେ କୃଷି, ଶିଳ୍ପ, ଜୀବିକା, ପରିବହନ ସ୍ୱାଭାବିକ କରାଯିବ। ଶିଳ୍ପ ସଂସ୍ଥାର ସମସ୍ୟା ସମାଧାନ ପାଇଁ ଆଦର୍ଶ ନୀତି ଆସିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଚାଷୀ ଓ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ଋଣ ସହାୟତା ବଢ଼ିବ। ମିଶନ ଶକ୍ତି ମହିଳାଙ୍କୁ ପ୍ରତି ମିଲ୍ ପିଛା 2 ଟଙ୍କା ଲେଖାଏଁ ପ୍ରୋତ୍ସାହନ ଦିଆଯିବ। ବାହାରେ ଅଧିକ ଲୋକ କାମ କରୁଥିବା ଜିଲ୍ଲା ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖିବାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, DTV Odia. ଲୋକେ ଭୁଲ କଲେ ପୋଲିସ ଦଣ୍ଡ ଦେବା କଥା, କିନ୍ତୁ ପୋଲିସ ଉପସ୍ଥିତିରେ ଜଣେ ବୟସ୍କ ମହିଳାଙ୍କୁ ସରପଞ୍ଚ ଓ ଗ୍ରାମବାସୀମାନେ ଆଣ୍ଠେଇ ଭୁଲ ମାଗିବା ଏକ ଅମାନବୀୟ ଘଟଣା। ଏଭଳି ଏକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ମେହେନ୍ଦୀ ନଗର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ। ବିଚ୍ ରାସ୍ତାରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଜଣେ ମହିଳା ଆଣ୍ଠେଇ ଭୁଲ ମାଗୁଛନ୍ତି। ସେଠି ପୋଲିସ ବି ଅଛନ୍ତି, କିନ୍ତୁ କେହି ପ୍ରତିବାଦ କରୁନାହାନ୍ତି। ତେବେ ସୂଚନା ଅନୁଯାୟୀ, ଉକ୍ତ ମହିଳା ଜଣକ ଗରଦପୁର ବ୍ଲକ ପହଣା ଗ୍ରାମର ସାଗରିକା ଦାସ ରଙ୍କାଳ ଗ୍ରାମର ଘର ଘର ବୁଲି ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ପିଲାଙ୍କୁ ଛତୁଆ, ଅଣ୍ଡା, ବିସ୍କୁଟ, ସୁଜି, ଚୁଡ଼ା ଆଦି ଦିଆଯିବ ବୋଲି କହିଥିଲେ। ତେବେ ଏସବୁ ସାମଗ୍ରୀ ଗାଡ଼ିରେ ଆଣିବା ପାଇଁ ବାଟ ଖର୍ଚ୍ଚ ବାବଦକୁ 200 ଟଙ୍କା ଦେବାକୁ ପଡ଼ିବ ବୋଲି କହିଥିଲେ। ଏଥିସହ ଗ୍ରାମର କିଛି ମହିଳାଙ୍କଠାରୁ 200 ଟଙ୍କା ଲେଖାଏଁ ଆଦାୟ କରିଥିଲେ। ତେବେ ମହିଳାଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ଲୋକେ ସରପଞ୍ଚଙ୍କୁ ଡକାଇ ମହିଳାଙ୍କୁ ଅଟକ ରଖିଥିଲେ। ତେବେ ସରପଞ୍ଚ ରବୀନ୍ଦ୍ରନାଥ ପଣ୍ଡାଙ୍କଠାରୁ ସୂଚନା ପାଇ ସେହି ସେକ୍ଟର ଦାୟିତ୍ୱରେ ଥିବା ଏସ୍ଆଇ ଦେବେନ୍ଦ୍ର କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ମହିଳାଙ୍କୁ ପୋଲିସ ଜିମା ଦେଇ ଥାନାକୁ ନେଇଯିବାକୁ ଲୋକେ ଜିଦ୍ ଧରିଥିଲେ। ତେବେ ମହିଳା ଜଣକ ତାଙ୍କୁ କ୍ଷମା କରିଦେବାକୁ କହିବା ସହ ରାସ୍ତା ମଝିରେ ଆଣ୍ଠେଇ ସମସ୍ତଙ୍କୁ କ୍ଷମା ମାଗିଥିଲେ। ଆଉ ଏଥିସହ ଏଭଳି କାମ କରିବେ ନାହିଁ ବୋଲି କହିଥିଲେ। ତେବେ ଅନ୍ୟପକ୍ଷରେ ଗାଁ ଦାଣ୍ଡରେ ମହିଳା ଜଣକ ଆଣ୍ଠେଇ ଭୁଲ ମାଗୁଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ସରପଞ୍ଚ ଏବଂ ପୋଲିସ ଦେଖାଣହାରି ସାଜିବାକୁ ନେଇ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀରେ ସାମ୍ବାଦିକଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣା ପ୍ରତିବାଦରେ ଆଜି ଯାଜପୁରରେ ସାମ୍ବାଦିକ ସଂଗଠନ ଏସ୍ୟୁଜେର ଜିଲ୍ଲା ଶାଖା ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଯାଜପୁର ଏସ୍ପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ଫରେଷ୍ଟ ଗାର୍ଡକୁ ତୁରନ୍ତ ଗିରଫ କରିବାକୁ ଦାବି କରାଯାଇଛି। ଏ ପ୍ରତିନିଧି ଦଳରେ ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ସୁଭାଷ ଧଳ, ସନ୍ଦୀପ ରାୟ ଏବଂ ଜ୍ଞାନରଞ୍ଜନ ଓଝା ସାମିଲ ଥିଲେ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ସଂକ୍ରମଣ ରୋକିବା ପାଇଁ ନୂଆପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଏପଟେ ଲକଡାଉନ ଚାଲିଥିବା ସତ୍ତ୍ୱେ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କିଛି ଅସାମାଜିକ ବ୍ୟକ୍ତିମାନେ ସରକାରଙ୍କ ଲକଡାଉନ ଘୋଷଣାକୁ ଅବମାନନା କରି ହାତ ରନ୍ଧା ଦେଶୀ ମଦ ବ୍ୟବସାୟ କରିବା ସହିତ ସ୍ଥାନେ ସ୍ଥାନେ ଜୁଆ ଖେଳର ଆଡ୍ଡା ଜମାଇଛନ୍ତି। କିନ୍ତୁ ଏହାକୁ କାବୁ କରିବାକୁ ଯାଇ ନୂଆପଡ଼ା ସଦର ପୋଲିସ କିଛି ମାତ୍ରାରେ ସଫଳ ହୋଇଛି। ତେବେ ଗତ 15 ଦିନ ମଧ୍ୟରେ ନୂଆପଡ଼ାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 20ରୁ 25 ଜଣ ଜୁଆଡ଼ି ଓ ମଦ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଥିସହ ଆଜି ପୁଣି ଲଖନା ଓ କୁରୁମପୁର ଅଞ୍ଚଳରେ ଚଢ଼ାଉ କରି 10 ଜଣ ଜୁଆଡ଼ି ଓ ମଦ ବ୍ୟବସାୟୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଚାରି ଗୋଟି ମୋଟରସାଇକେଲ, 10ଟି ମୋବାଇଲ ଫୋନ୍ ଓ ନଗଦ 6900 ଟଙ୍କା ସହ 250 ଲିଟର ଦେଶୀ ମଦ ଜବତ କରିଛି। ଏହାପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନୂଆ ଆଦିତ୍ୟ ମହାକୁଡୁ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକରେ ଗତକାଲି ଏକ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ହାଟଡି ଓ ଆନନ୍ଦପୁର ଦମକଳ କେନ୍ଦ୍ର ପକ୍ଷରୁ ଗାଁକୁ ବିଶୋଧନ କରାଯାଇଛି ଓ ପୁରା ଦୁଇଟି ଗ୍ରାମକୁ ସିଲ୍ କରାଯାଇଛି। ଆଜି ହୀରାପୁର, ମୁଗୁପୁର ଦୁଇଟି ଗାଁର ଲୋକଙ୍କୁ ନେଇ ବଳଭଦ୍ରପୁର ସ୍କୁଲରେ ସ୍ୱାବ୍ ସଂଗ୍ରହ କରାଯାଇଛି। ଏଥିରେ ଶାଳଣିଆ ଡାକ୍ତରଖାନାର ମୁଖ୍ୟ ଅଧିକାରୀ, ଘସିପୁରାର ଏସ୍ଡିଏମ୍ଓଙ୍କ ଉପସ୍ଥିତିରେ ପୁରା ସ୍କୁଲ ବିଶୋଧନ ହେବା ସହ ଗାଁର ଲୋକଙ୍କ ନମୁନା ସଂଗ୍ରହ କରାଯାଇଥିଲା। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ମହାମାରୀ କରୋନା ମୁକାବିଲା ସମୟରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକ୍ରମେ ଆରମ୍ଭ ହୋଇଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏନେଇ ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ଏବଂ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ 11 ନମ୍ବର ଜୋନ୍ ଯୁବ ଜିଲ୍ଲା ପରିଷଦ ସଭ୍ୟ ସୁନନ୍ଦନ ରାଉତରାୟଙ୍କ ନେତୃତ୍ୱରେ ଟାଙ୍ଗୀ ବ୍ଲକ ଅନ୍ତର୍ଗତ ବାଲିପାଟପୁର ପଞ୍ଚାୟତଠାରେ ବିଜୁ ଜନତା ଦଳର ସ୍ୱେଚ୍ଛାକୃତ ରକ୍ତଦାନ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଜୁ ଜନତା ଦଳର କର୍ମୀମାନେ ସ୍ୱେଚ୍ଛାକୃତ ଭାବେ ମୋଟ 30 ୟୁନିଟ୍ ରକ୍ତଦାନ କରିଥିଲେ। ଭୁବନେଶ୍ୱରରୁ ସିମ୍ପୁଲ ନାଇଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବାସୀ ଓଡ଼ିଆଙ୍କୁ ଘରୁ ଫେରାଇ ଆଣିବା ପାଇଁ ସରକାର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଅନ୍ୟପଟେ ପଶ୍ଚିମବଙ୍ଗ ଫେରନ୍ତା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛନ୍ତି। ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ଜଳେଶ୍ୱର ବ୍ଲକ ହୋଇଥିବାରୁ ଏବଂ ଏହି ଅଞ୍ଚଳ ଦେଇ ପଶ୍ଚିମବଙ୍ଗରୁ ଫେରୁଥିବା ଲୋକମାନଙ୍କ ପାଇଁ ଏ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେବେ ପ୍ରବାସୀ ଓଡ଼ିଆଙ୍କ ସହିତ ନିଜ ଅଞ୍ଚଳର ଲୋକମାନଙ୍କ ପାଇଁ ତତ୍ପର ହୋଇଉଠିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାୟରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଶୁଭସ୍ମିତା ଦାସ। ତେବେ ନିଜ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ସଦସ୍ୟମାନଙ୍କୁ କୁଞ୍ଜବାଡ଼ି ହାଟ ପଡ଼ିଆ ପରିସରରେ ଥିବା ପଞ୍ଚାୟତ ଅଫିସ ମଧ୍ୟରେ ଏକତ୍ରିତ କରି ଏକ ସଚେତନ କାର୍ଯ୍ୟକ୍ରମ କରିଥିଲେ।
ଯେମିତି ସେମାନଙ୍କ ପାଖରେ ଯେମିତି ଆମର କରୋନା ପଜିଟିଭ ନ ବାହାରୁ, ସେଇ ପାଇଁ ଆମେ ଏଠି ଆମ ପଞ୍ଚାୟତବାସୀଙ୍କୁ ଡାକି ଏବଂ ଓକିଲ, ନର୍ସ, ଡାକ୍ତର ଏବଂ ବିଶେଷ କରି ଆମର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦି ଏବଂ SS group ଯେଉଁ ମା ମାନେ, ସେମାନଙ୍କୁ ସଚେତନ କରୁଛୁ।
ତେବେ ଏହି ସଚେତନ କାର୍ଯ୍ୟକ୍ରମରେ ଘରଭଉଡ଼ାମାନଙ୍କୁ କିପରି ସଚେତନ କରାଯିବ ଓ କ୍ୱାରେଣ୍ଟାଇନ୍ ଘରେ ସେମାନଙ୍କୁ କିପରି ରଖାଯିବ, ସେ ନେଇ ଆଲୋଚନା କରାଯାଇଥିଲା।
ଆଉ ପଞ୍ଚାୟତବାସୀ ମାନଙ୍କ ସମ୍ପର୍କରେ ସଚେତନତା କରିବା ପାଇଁ ଏଠାକୁ ଆମେ ଆମନ୍ତ୍ରଣ କରେଇଥିଲୁ।
ଏଥିସହ ସରପଞ୍ଚ ସେଠାରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ପାଞ୍ଚଟି ଶପଥପାଠ କରାଇଥିଲେ। Bureau report, DTV Odia. ଆଜକୁ ପ୍ରାୟ 27 ଦିନ ହେବ ମାରୱାଡ଼ି ଯୁବ ମଞ୍ଚ ଶାଖା ତରଫରୁ କଟକ ଏସ୍ସିବି ମେଡିକାଲ ଫାଟକ ସମ୍ମୁଖରେ ଡାକ୍ତରଖାନାକୁ ଆସୁଥିବା ରୋଗୀମାନଙ୍କ ସମ୍ପର୍କୀୟଙ୍କୁ ଲକଡାଉନ ସମୟରେ ଖାଦ୍ୟ ବିତରଣ କରାଯାଉଥିଲା। ତେବେ ଖାଦ୍ୟ ବିତରଣ ଆଜି ଥିଲା ଶେଷ ଦିନ।
ମାନବ ସେବା ହିଁ ମାଧବ ସେବା। ଯେଉଁଠି ଯେଉଁଠି ଦରକାର ହେବ, ଯେଉଁଠି ଅସୁବିଧା ଥିବ ଲୋକ, ଯେଉଁଠି ଦରକାର ଥିବ, ଆମେ ସେଇଠି ପହଞ୍ଚିବା ଆଉ ଲୋକଙ୍କୁ ସାହାଯ୍ୟ କରିବା। ତେଣୁ ସେଇ ଲକ୍ଷ୍ୟରେ ଆମେ ଆଗକୁ ବଢ଼ିଥିଲୁ। ଆଉ ଲୋକଙ୍କୁ ଏଇଠି ଯେଉଁମାନେ ଅସୁବିଧାରେ ଥିଲେ, ଯେଉଁମାନେ ଖାଇବା ପାଉନଥିଲେ, ଆମେ ତାଙ୍କୁ ଗତ 27 ଦିନ ହେଲାଣି ନିରନ୍ତର ଡେଲି 800ରୁ 900 ଲୋକଙ୍କୁ ଖାଇବା ଦେଉଛୁ।
ଏନେଇ ସଂଗଠନର ସଦସ୍ୟମାନେ ପୋଲିସ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରିଥିଲେ। କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀର ଆତଙ୍କ। ଆଉ ଏହି ମହାମାରୀ ସହିତ ଲଢୁଛନ୍ତି ଆମ ଦେଶର ଡାକ୍ତର, ପାରାମେଡିକାଲ ଷ୍ଟାଫ୍, ପୋଲିସ ବାହିନୀ, ସଫେଇ କର୍ମଚାରୀ ଓ ସାମ୍ବାଦିକମାନେ। ତେବେ ଏନେଇ ସେନାବାହିନୀ ତରଫରୁ ସମସ୍ତ କୋଭିଡ ହସ୍ପିଟାଲରେ କାର୍ଯ୍ୟରତ ସମସ୍ତ ଡାକ୍ତର ଓ କର୍ମୀମାନଙ୍କୁ ଉତ୍ସାହିତ ସମ୍ମାନିତ କରିବା ପାଇଁ ବାୟୁସେନା ପକ୍ଷରୁ ସେମାନଙ୍କ ଉପରେ ପୁଷ୍ପବର୍ଷା କରାଯାଇଥିଲା। ଏହି ମହାମାରୀ କରୋନା ସମୟରେ ଯେଉଁଭଳି ଭାବରେ ସାମ୍ବାଦିକମାନେ ନିଜ ଜୀବନକୁ ପାଣି ଛଡ଼ାଇ ସମସ୍ତ ଖବର ଜନସାଧାରଣଙ୍କ ପାଖରେ ପହଞ୍ଚାଉଛନ୍ତି, ସେଥିପାଇଁ ଆଜି କଟକର ଖାନନଗର ପାଖରେ ହିନ୍ଦୁ ସେନା ତରଫରୁ କଟକର ସାମ୍ବାଦିକ ଭାଇମାନଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା।
ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କର ମନୋବଳ ବଢ଼ାଇବା ପାଇଁ ଆମ ହିନ୍ଦୁ ସେନା ତରଫରୁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା।
ହିନ୍ଦୁ ସେନା ପକ୍ଷରୁ ପୁରୀରେ ଯେଉଁଭଳି ଭାବରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମାଡ଼ ମରାଯାଇଥିଲା, ଏହାକୁ ଦୃଢ଼ ନିନ୍ଦା ମଧ୍ୟ କରାଯାଇଥିଲା।
ଆମେ ନିଶ୍ଚିତ ଭାବେ ଦୃଢ଼ ନିନ୍ଦା କରିବା ସହିତ ସରକାରଙ୍କ ପାଖରେ ଆମେ ଅପିଲ ମଧ୍ୟ କରୁଛୁ, ଏହା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ସେକ୍ଟର 6 ସ୍ଥିତ କୃଷକ ବଜାର ବସ୍ତିର ଛାତ୍ରଛାତ୍ରୀଙ୍କୁ 6 ନମ୍ବର ୱାର୍ଡର ବିଜୁ ଯୁବ ବାହିନୀ ତରଫରୁ ପ୍ରତ୍ୟେକ ପିଲାଙ୍କୁ ପେନ୍, ପେନ୍ସିଲ୍, ରବର, ଖାତା, ମାସ୍କ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ସିନେ ତାରକା ଅରିନ୍ଦମ ରୟ, ବିଜେଡିର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ସିଂ, କଟକ ମାରୱାଡ଼ି ସମାଜର ରମଣ ବାଗୋଡ଼ିଆ, ସରୋଜ ସାଙ୍ଗନେରିଆ, ସ୍ତମ୍ଭକର ଡକ୍ଟର ସତ୍ୟ ରାୟ, 6 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଶ୍ରୀମତୀ ସଂଯୁକ୍ତା ସାହୁ, ଲିସାର ଆବାହକ ତଥା ଆଇନଜୀବୀ ଶ୍ରୀ ଗଦାଧର ସାହୁ, ମହାନଗର ନିଗମ ଗୋଷ୍ଠୀ ସାଂଗଠିକା ଲକ୍ଷ୍ମୀପ୍ରିୟା ଜେନା ଓ ବିଜୁ ଯୁବ ବାହିନୀର ସଂଯୋଜକ ଜଗତାନନ୍ଦ ସେନାପତି, ଦେବେନ୍ଦ୍ର କୁମାର ବେହେରା, ସଭାପତି ଚିତ୍ତରଞ୍ଜନ ସାହୁ, ସମ୍ପାଦକ ଚୌଧୁରୀ ସଞ୍ଜିତ କୁମାର ସାହୁ, ଗୌତମ ସାହୁ, କେ ହରିନାଥ ପ୍ରଭୃତି ଅଂଶଗ୍ରହଣ କରିଥିଲେ।
ଏ ଲକଡାଉନ ପିରିୟଡ଼ରେ ଅଳ୍ପ ହେଲେ ବି ଆମେ ଆମ ତରଫରୁ ଯେତିକି ସହଯୋଗ କରିପାରୁଛୁ, ଆମେ ତାର ଚେଷ୍ଟା କରୁଛୁ କରିବାକୁ। ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଯେଉଁ ଆହ୍ୱାନ ଦିଆଯାଇଥିଲା ଯେ ଲକଡାଉନ ପିରିୟଡ଼ ବଢ଼ିବ, ତେଣୁ ସେ ତାକୁ ସେଇ କଥା ଚିନ୍ତା କରି ଆମେ ଏଇଟା ଗୋଟେ ଛୋଟ ଉଦ୍ୟମ ଆମ ତରଫରୁ କରିବୁ।
କଟକରୁ ଏମ୍ଡି ଜାଭେଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
କରୋନା ଭାଇରସ ପାଇଁ ସାରା ଦେଶ ଏବେ ଲକଡାଉନ ହୋଇଥିବା ବେଳେ ଦେଶର ସମସ୍ତ ବିଦ୍ୟାଳୟ, ମନ୍ଦିର ଓ ପର୍ଯ୍ୟଟନ ସ୍ଥାନଗୁଡ଼ିକୁ ନଯିବା ପାଇଁ ସରକାର ଘୋଷଣା କରିଛନ୍ତି। ତେବେ ଏହାର ପ୍ରଭାବରେ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସର ପୁରା ଶୂନଶାନ ହୋଇପଡ଼ିଛି। ଯେଉଁ ସ୍ଥାନଗୁଡ଼ିକୁ ବୁଲିବା ପାଇଁ ପ୍ରତ୍ୟେକ ଦିନ ବହୁ ଦୂର ଦୂରାନ୍ତରୁ ଲକ୍ଷାଧିକ ପର୍ଯ୍ୟଟକ ଯାତାୟାତ କରୁଥିଲେ, ସେହି ସ୍ଥାନ ଆଜି ଶୂନଶାନ ହୋଇପଡ଼ିଛି। ଗୋପରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନିଜିଗଡ଼ ଗ୍ରାମ ପଞ୍ଚାୟତର ମାଧେଇପଦା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ମାଧେଇପଦା ଗ୍ରାମର ପ୍ରକାଶ ଜେନା ନାମକ ଜଣେ ବ୍ୟକ୍ତି ଗ୍ରାମ ନିକଟରେ ଥିବା ଚତରା ନାଳକୁ ଗାଧୋଇବାକୁ ଯାଇଥିବା ବେଳେ ପାଦ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ତେବେ ଗ୍ରାମର କିଛି ଲୋକ ନାଳକୁ ଯେତେବେଳେ ଗାଧୋଇବାକୁ ଆସିଲେ, ସେତେବେଳେ ନାଳରେ କେହି ଭାସୁଥିବାର ଦେଖି ନରସିଂହପୁର ଦମକଳ ବାହିନୀକୁ ଖବର ଦେଇଥିଲେ। ତେବେ ଦମକଳ ବାହିନୀ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ଉକ୍ତ ବ୍ୟକ୍ତିଙ୍କୁ ନାଳରୁ ଉଦ୍ଧାର କରିଥିଲେ। ଏହାପରେ ତାଙ୍କୁ ନରସିଂହପୁର ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ଡାକ୍ତରଖାନାରେ ନରସିଂହପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ଡାକ୍ତରଖାନାକୁ ପଠାଇଛି। ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବର୍ତ୍ତମାନ କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ସରିଯାଇଥିବା ବେଳେ ଆଜିଠାରୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହୋଇଥିବା ତୃତୀୟ ପର୍ଯ୍ୟାୟ ଲକଡାଉନ ଆସନ୍ତା 17/5/2020 ପର୍ଯ୍ୟନ୍ତ ବଳବତ୍ତର ରହିବ। ଦିନକୁ ଦିନ ଦେଶରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ଗ୍ରାମରେ ବସବାସ କରୁଥିବା ଗରିବ ନିରୀହ ଲୋକମାନଙ୍କର ରାସନ କାର୍ଡ ନଥିବା ବେଳେ ଦିନକୁ ଦୁଇ ମୁଠା ଖାଇବାକୁ ମଧ୍ୟ ସକ୍ଷମ ନୁହନ୍ତି। ଏହି ଦୁର୍ବିପାକ ସମୟରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମାରୀ ଗ୍ରାମ ପଞ୍ଚାୟତର ମା ପାଣ୍ଡବଶୁଣୀ ଯୁବ ବ୍ଲକର ସଦସ୍ୟମାନେ କୌଣସି ସରକାରୀ ସାହାଯ୍ୟ ନ ନେଇ ମଧ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି। କରୋନା ଯୋଦ୍ଧା ନାଚୁଣୀ ପୋଲିସ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁଙ୍କ ସହିତ ସମସ୍ତ କର୍ମଚାରୀ ଓ ସାମ୍ବାଦିକମାନଙ୍କୁ ପୁଷ୍ପଗଚ୍ଛ ସହିତ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଗ୍ରାମର ଗରିବ ନିରୀହ ଲୋକମାନଙ୍କୁ ଶୁଖିଲା ଖାଦ୍ୟ, ଚୁଡ଼ା, ଚିନି, ଚାଉଳ, ସାବୁନ, ମାସ୍କ ଇତ୍ୟାଦି ନାଚୁଣୀ ପୋଲିସ ଫାଣ୍ଡି ଅଧିକାରୀ ଉମାକାନ୍ତ ସାହୁଙ୍କ ସହାୟତାରେ ବଣ୍ଟନ କରାଯାଇଥିଲା। ଗ୍ରାମର ପ୍ରତି ସାହିରେ କ୍ଲବର ସଦସ୍ୟମାନେ ଲୋକମାନଙ୍କୁ ସଚେତନ କରିବା ସହିତ ଲକଡାଉନ ସମୟରେ ଘରୁ ବାହାରନ୍ତୁ ନାହିଁ, ବାରମ୍ବାର ହାତ ଧୋଇବା, ଘରୁ ବାହାରକୁ ବାହାରିଲେ ମୁହଁରେ ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରିଥିଲେ।
ଏହି କରୋନା ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କୁ କିଛି ସଚେତନ ବାର୍ତ୍ତା ମଧ୍ୟ ପ୍ରଦାନ କରାଗଲା। ଏହି ହିସାବରେ ଲୋକମାନେ କେମିତି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଅତି ଜରୁରୀ କାମ ନ ପଡ଼ିଲେ ବାହାରକୁ ବାହାରନ୍ତୁ ନାହିଁ।
ପ୍ରଧାନମନ୍ତ୍ରୀ କହୁଛନ୍ତି ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି କହୁଛନ୍ତି, ସମସ୍ତେ ମିନିମମ୍ 1 ମିଟର ଦୂରତା ଅବଲମ୍ବନ କରନ୍ତୁ ଏବଂ ଜରୁରୀ କାମ ପଡ଼ିଲେ ଆପଣ ବାହାରକୁ ବାହାରନ୍ତୁ, ନଚେତ ଘରୁ ବାହାରନ୍ତୁନି।
କ୍ଲବ ତରଫରୁ ଏହି କାର୍ଯ୍ୟକ୍ରମ କେମିତି ଆଗକୁ ଭଲରେ ଚାଲିବ, କରୋନା ସଚେତନତା ପାଇଁ ଆମ ସମସ୍ତ ଭାଇମାନଙ୍କୁ, ଗ୍ରାମବାସୀର ସମସ୍ତ ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ମିଟର ଲେଖା ରୁହନ୍ତୁ, ପ୍ରତିଦିନ ସାବୁନରେ ହାତ ଧୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନା ଦାଉରୁ ଆମ ବିଶ୍ୱକୁ, ଭାରତକୁ ଆଉ ଏବଂ ଗ୍ରାମକୁ ମୁକ୍ତ କରନ୍ତୁ।
ଏହି କାର୍ଯ୍ୟକ୍ରମକୁ ମା ପାଣ୍ଡେବାସୁଣୀ ଯୁବ କ୍ଲବ ସଭାପତି ବୀରେନ କୁମାର ସାହୁଙ୍କ ନେତୃତ୍ୱରେ କ୍ଲବର ମୁଖପାତ୍ର ଅଭିଜିତ ବିଶ୍ୱାଳଙ୍କ ସହିତ କ୍ଲବର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକୁ ସାଧାରଣରେ ବେଶ ପ୍ରଶଂସା ମଧ୍ୟ କରାଯାଉଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲାରେ କରୋନା ଲକଡାଉନ ସମୟରେ ଘରେ ଘରେ ବୁଲି ଖାଦ୍ୟ ବଣ୍ଟନ କରୁଥିବା ସମୟରେ ମୁଣ୍ଡେ ବୁଲାଇବାରୁ ଟଳି ପଡ଼ିଲେ ଅଙ୍ଗନବାଡ଼ି କର୍ମୀ। ପ୍ରାପ୍ତ ସୂଚନା ଅନୁଯାୟୀ, ବିଲେଇପଦା ଶ୍ରୀଧରପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ ରୁକ୍ମିଣୀ ମହାନ୍ତ ହେଲ୍ପରଙ୍କ ସାଥିରେ ସକାଳ ସମୟରେ ଘରେ ଘରେ ବୁଲି ଖାଦ୍ୟ ବାଣ୍ଟୁଥିବା ସମୟରେ ଖସି ପଡ଼ିଥିଲେ। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ଅଙ୍ଗନବାଡ଼ି କର୍ମଚାରୀ ସଂଘ ମଧ୍ୟରେ ଶୋକର ଛାୟା ଖେଳିଯାଇଥିବା ବେଳେ ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରୀରେ କରୋନା ସଚେତନା ପାଇଁ ବିଜେପି ନେତା ବିଶ୍ୱ ମଲ୍ଲିକ ଆଜି ବ୍ଲକ, ତହସିଲ ଓ ଥାନାରେ ପହଞ୍ଚି ମାସ୍କ ଓ ସାବୁନ ବଣ୍ଟନ କରିଛନ୍ତି। ବ୍ଲକରେ ପହଞ୍ଚି ବିଡିଓ ଶାଶ୍ୱତ ଜେନାଙ୍କୁ ଭେଟିବା ସହ କରୋନା ସମ୍ପର୍କରେ ବରୀର ସ୍ଥିତି ପଚାରି ବୁଝିବା ସହ ତାଙ୍କ ସହ ଆଲୋଚନା କରିଥିଲେ। ପରେ ଥାନାରେ ପହଞ୍ଚି ଆଇଆଇସି ମାର୍କଣ୍ଡ ମିଶ୍ରଙ୍କୁ ଭେଟି ପରିସ୍ଥିତି ସମ୍ପର୍କରେ ମଧ୍ୟ ବୁଝିଥିଲେ। ଅପରାହ୍ନ ସମୟରେ ବରୀ ତହସିଲଦାର ସରୋଜକାନ୍ତ ନାୟକଙ୍କ ନିକଟରେ ପହଞ୍ଚି କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ। ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବୋଲି ଲୋକଙ୍କୁ ଅବଗତ କରାଇବା ସହ ବରୀ ନିର୍ବାଚନ ମଣ୍ଡଳୀର 47 ପଞ୍ଚାୟତରେ ସାଧାରଣ ଲୋକଙ୍କୁ ସାବୁନ ଓ ମାସ୍କ ବଣ୍ଟନ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ବଣ୍ଟନ ସମୟରେ ପ୍ରତ୍ୟେକ ବ୍ୟକ୍ତି ସମଦୂରତା ବଜାୟ ରଖିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମା, ଉପାଧ୍ୟକ୍ଷ ରମେଶ ଭଞ୍ଜ, ସରପଞ୍ଚ ବୀରେନ୍ଦ୍ର ମିଶ୍ର, ବିଜୟ କୁମାର ସାହାଣୀ, ଦିଲୀପ ମହାନ୍ତି, ମୁକୁନ୍ଦ ସାମଲ, ସୁଶାନ୍ତ ମଲ୍ଲିକ, ପ୍ରଫୁଲ୍ଲ ସାମଲ, ନୀଳମଣି ଜେନା, ଶାନ୍ତୁନ ମଲ୍ଲିକ, ବିରାଜ ଶଙ୍କର ଦାସ, ପବିତ୍ର ଦାସ, ପ୍ରଣବ ଦାସ, ଶ୍ରୀଧର ଧଳ, ବିଜ୍ଞାନ ମଲ୍ଲିକ, ବିଷ୍ଣୁ ସାମଲ, ପାଣ୍ଡବ ଧଳ, ଲକ୍ଷ୍ମଣ ସାହୁ, ଅବିନାଶ ବାରିକ, ଭକ୍ତବନ୍ଧୁ ନାୟକ, ଭରତ ସେଠୀଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ରହିଥିଲେ। ବରୀରୁ ସ୍ନେହାଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ବରୀ ବ୍ଲକ ଅନ୍ତର୍ଗତ କାଇପଡ଼ା, ଉଦୟନାଥପୁର ଓ ବାଇସିରିଆ ଅଞ୍ଚଳରେ କରୋନା ରୋଗୀ ଚିହ୍ନଟ ହେବା ପରେ ବରୀ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ବରୀ ପ୍ରଶାସନ ତରଫରୁ ବରୀ ଅଗ୍ନିଶମ ବିଭାଗର ସହାୟତାରେ ବରୀ ବଜାର ସମେତ ଏହାର ପାଖାପାଖି ଅଞ୍ଚଳକୁ ସାନିଟାଇଜେସନ କାର୍ଯ୍ୟ ଆରମ୍ଭ ହୋଇଛି। ବରୀ ବ୍ଲକର ବରୀ ବଜାର, କାଇପଡ଼ା ବଜାର, ରାମଚନ୍ଦ୍ରପୁର ବଜାର, ବାଲିଆପାଳ ବଜାର ପ୍ରଭୃତି ସ୍ଥାନମାନଙ୍କରେ ସାନିଟାଇଜେସନ କରାଯାଇଥିଲା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଲକଡାଉନ ସମୟରେ କୌଣସି ଶିଳ୍ପ ସଂସ୍ଥାରେ କାହାକୁ ଜଣକୁ ମଧ୍ୟ ଛଟେଇ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ। ଓଡ଼ିଶା କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ 2000 ସିଜନାଲ କର୍ମଚାରୀ, ମୁନ୍ସି, ଚପରାଶି ଓ ସେକ୍ସନ ୱାଚରମାନଙ୍କୁ ଛଟେଇ କରାଯିବା ଘଟଣା ଗତ କିଛିଦିନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୂର୍ବତନ ବିଧାୟକ ତଥା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ନେତା ଏ ସମସ୍ୟା ବିଷୟରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୃଷ୍ଟି ଆକର୍ଷଣ କଲା ପରେ କେନ୍ଦୁପତ୍ର ଶ୍ରମିକମାନଙ୍କ ସମସ୍ୟା ତୁରନ୍ତ ସମାଧାନ ପାଇଁ ଜଙ୍ଗଲ ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ମୁନ୍ସି ଚପରାଶିଙ୍କ ଛଟେଇ ବନ୍ଦ ହେବା ସହ ସିଜନାଲ କର୍ମଚାରୀଙ୍କ ଦରମା ବୃଦ୍ଧି ଓ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ସାମାଜିକ ମଙ୍ଗଳ ପାଣ୍ଠି ବଳବତ୍ତର ରହିଲା। ଗତକାଲି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇକମାଲଠାରେ ଅନୁଷ୍ଠିତ ହୋଇଥିଲା। ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହ ପୂର୍ବତନ ବିଧାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ଓଡ଼ିଶାରେ 30 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟରତ 400 ଜଣ ସେକ୍ସନ ଚାକିରିଆଙ୍କୁ ଛଟେଇ କରାଯାଇଥିବା ଏବଂ କୁଶଳୀ କର୍ମଚାରୀର ମଜୁରୀ ପାଉଥିବା ସିଜି ୱାଚର 400 ଜଣଙ୍କଠାରୁ ସେମାନଙ୍କ ମଜୁରୀ ଟଙ୍କାରୁ ବର୍ତ୍ତମାନ ରିକଭରି କରାଯାଉଥିବାରୁ ବୈଠକରେ ସଂଘର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ।
ଯେତେବେଳେ ଏକଥା ଉତ୍ଥାପିତ ହେଲା, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଗଲା, ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କଲେ ଏବଂ ମୁନ୍ସି ଚପରାସିଙ୍କୁ ଛଟେଇ ବାଦ ଦିଆଗଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀଙ୍କର ତାଗିଦ ଏବଂ ନିର୍ଦ୍ଦେଶ ସତ୍ତ୍ୱେ ଏବେ ମଧ୍ୟ 400 ଜଣ ଡାକରନରଙ୍କୁ ଛଟେଇ କରି ଦିଆଯାଇଛି, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ଯେଉଁମାନେ 30-40 ବର୍ଷ ଧରିକି କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ଥିଲେ। ଏବଂ ସିଜି ୱାଚର ଯେଉଁମାନେ କୁଶଳୀ କାରିଗର ହିସାବରେ ଦୈନିକ ମଜୁରୀ ପାଉଥିଲେ, ତାଙ୍କ ମଜୁରୀକୁ କାଟି ଦିଆଯାଇଛି ଏବଂ ତାଙ୍କଠୁ ମାସିକ ଦରମାରୁ 300 ଟଙ୍କା ଲେଖାଏଁ ରିକଭରି କରିକି ନିଆଯାଉଛି। 500 କୋଟି ଟଙ୍କା କେନ୍ଦୁପତ୍ର ସଂସ୍ଥା ଓଡ଼ିଶା ସରକାର ରାଜ୍ୟ ରାଜକୋଷକୁ ଭରଣା କରୁଛି ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ସତ୍ତ୍ୱେ କେନ୍ଦୁପତ୍ର ସଂସ୍ଥାର ଉଚ୍ଚ ଅଧିକାରୀମାନେ ତାଙ୍କର କଥାକୁ ଅମାନ୍ୟ କରୁଥିବା କାରଣରୁ ମୁଁ ଦୁଃଖ ପ୍ରକାଶ କରୁଛି ଏବଂ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ପୁଣି ଥରେ ସେ ହସ୍ତକ୍ଷେପ କରନ୍ତୁ। କରୋନାର ଭୟାବହତା ସମୟରେ ଯେଉଁମାନେ 40 ବର୍ଷ ଧରିକି ଏ ସଂସ୍ଥାରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଛଟେଇ କରା ନଯାଉ ଏବଂ ସାଧାରଣ ଗରିବ ସିଜି ୱାଚର ତାର ଦରମାକୁ କଟା ନଯାଉ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରାଯାଇଥିବାରୁ ପୁଣି ଥରେ ଏଥିରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିବା ପାଇଁ ସଂଘର ନେତା ପ୍ରଦୀପ ପୁରୋହିତ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ରାଜ୍ୟ ସମ୍ପାଦକ କୋକିଳ ସାହୁ, ଅରମାନ ଖାଁ, ଚୂଡ଼ାମଣି ପାଣିଗ୍ରାହୀ, ମହେନ୍ଦ୍ର ପ୍ରଧାନ, ଋଷ ପ୍ରଧାନ, ବଂଶୀଧର ପ୍ରଧାନ, ପଞ୍ଚାନନ ପ୍ରଧାନ, ପାରେଶ୍ୱର ପାତ୍ର, କ୍ଷେତକୁମାର ବିଭାର, ହରିହର ପାଣ୍ଡେ, ରାମଚନ୍ଦ୍ର ସାହୁ, ଗୁଣନିଧି ଶବର ପ୍ରମୁଖ ଉପସ୍ଥିତ ଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମହାମାରୀ କରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ରଖିଥିବା ନେଇ ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସାରା ଦେଶକୁ ଲକଡାଉନ ଘୋଷଣା କରିଥିଲେ। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖି ତିନି ତିନି ଥର ଲକଡାଉନ ଘୋଷଣା କରାଯାଇଛି। ତେବେ ଓଡ଼ିଶାର କୌଣସି ଜିଲ୍ଲାରେ କୌଣସି ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ନେଇ ସଟ୍ଡାଉନ ଘୋଷଣା କରିଛନ୍ତି। ଯାଜପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସଟ୍ଡାଉନ ବ୍ୟବସ୍ଥା ନିୟମ କଡ଼ାକଡ଼ି ପାଳନ କରାଯାଉଛି। ଏପରିକି ଜିଲ୍ଲା ସୀମାନ୍ତକୁ କଡ଼ାକଡ଼ି ତନଖି କରାଯିବା ସହ ସିଲ୍ କରାଯାଇଛି। ତେବେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଗ୍ରୀନ୍ ଜୋନ୍, ରେଡ୍ ଜୋନ୍ ଏବଂ ୟେଲୋ ଜୋନ୍ରେ ବିଭକ୍ତ କରାଯାଇଛି। ତେବେ ଓଡ଼ିଶାର ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ରେଡ୍ ଜୋନ୍ ଘୋଷିତ ହୋଇଛି। ତେବେ ଜିଲ୍ଲା ପ୍ରଶାସନଙ୍କ କଡ଼ାକଡ଼ି ନିର୍ଦ୍ଦେଶ ଓ ପୋଲିସ ପ୍ରଶାସନ ପକ୍ଷରୁ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ଅନ୍ୟ ରାଜ୍ୟରୁ ଘରକୁ ବାହୁଡ଼ୁଥିବା ଅନେକ ଲୋକ ବିଶେଷ କରି ଯାଜପୁର ଜିଲ୍ଲା ମଧ୍ୟରେ ପଶିଲେ କିପରି ବୋଲି ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହ ବ୍ୟାସନଗର ସହରରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ଜିଲ୍ଲା କିଛି ଅଞ୍ଚଳକୁ ଲକଡାଉନ ଥିବାବେଳେ କିଛି ଅଞ୍ଚଳକୁ ସଟ୍ଡାଉନ ବ୍ୟବସ୍ଥା କରାଯାଇଛି। ଆଜି 12 ବା 15 ଜଣ ଏବଂ 8 ବା 10 ଜଣ ଏପରି ଏକତ୍ର ହୋଇ ଯାଜପୁର ଜିଲ୍ଲା ବ୍ୟାସନଗର ସହର ବ୍ୟାସ ସରବା ଆଡ଼କୁ ରେଳ ଧାରଣା ଉପରେ ଚାଲି ଚାଲି ଯାଜପୁର ରେଳ ଷ୍ଟେସନ ଏବଂ ସହର ମଧ୍ୟକୁ ପ୍ରବେଶ କରୁଥିବା ଦୃଶ୍ୟ ଦେଖି ଆମ ପ୍ରତିନିଧି ସଙ୍ଗେ ସଙ୍ଗେ ଯାଜପୁର ରୋଡ ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ସହରର ଆଦର୍ଶ ଥାନା ଅଧିକାରୀ ରେଳ ବିଭାଗ ପୋଲିସକୁ ଖବର ଜଣାଇବା ସହ ସେମାନଙ୍କୁ ପଚରା ଉଚରା କରିବା ପାଇଁ ଖବର ଦେଇଥିବା ଆମ ପ୍ରତିନିଧିକୁ ଜଣାଇଥିଲେ। ଏମାନେ ପଶ୍ଚିମାଞ୍ଚଳ ବେଲଗା ଏବଂ ମେଦିନାପୁର ଅଞ୍ଚଳର ବୋଲି ଜଣାପଡ଼ିଥିଲା। ଏମାନେ ଢେଙ୍କାନାଳ ଜିଲ୍ଲା କପିଳାସ ରେଳ ବିଭାଗରେ ରେଳ ଧାରଣାରେ କାମ କରୁଥିଲେ ବୋଲି କେହି କେହି ପ୍ରକାଶ କରୁଥିବା ବେଳେ ଅନେକ ଚୁପ୍ ରହିଥିଲେ। ଏପରିକି କପିଳାସ ରେଳ ବିଭାଗର ଠିକାଦାର ମଧ୍ୟ ପଶ୍ଚିମ ଅଞ୍ଚଳ ବୋଲି ଜଣାପଡ଼ିଛି। ଲକଡାଉନ ବ୍ୟବସ୍ଥାକୁ ନେଇ ସେମାନେ ରେଳ ଧାରଣାରେ ଚାଲି ଚାଲି ପଶ୍ଚିମାଞ୍ଚଳରେ ପହଞ୍ଚିଯିବେ ବୋଲି ପ୍ରକାଶ କରନ୍ତି। ଅନ୍ୟପଟେ ରେଳ ଷ୍ଟେସନ ପୋଲିସ ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିବା ସତ୍ତ୍ୱେ ଫୋନ୍ ଗ୍ରହଣ କରିନଥିବା ବେଳେ ରେଳ ବିଭାଗ ପୋଲିସ ଅଧିକାରୀ ଷ୍ଟେସନରେ ରେଳ ଧାରଣା ଉପରେ 20ରୁ 25 ଜଣ ଚାଲି ଚାଲି ଷ୍ଟେସନରେ ପହଞ୍ଚିବେଣି ବୋଲି ପ୍ରକାଶ କରନ୍ତି। ତେବେ ପ୍ରଶ୍ନ ଉଠୁଛି, ଦଳ ଦଳ ହୋଇ ଯାଉଥିବା ବେଳେ ଅନ୍ୟମାନେ କୁଆଡ଼େ ଗଲେ? ଏପରିକି ରେଳ ଧାରଣା କଡ଼ରେ ଗଢ଼ି ଉଠିଥିବା ବସ୍ତି ଅଞ୍ଚଳରୁ ପୋଲିସକୁ ଫୋନ୍ କର ବୋଲି ଶୁଣିବାକୁ ମିଳିଥିଲା। ସକାଳ 8 ଘଣ୍ଟିକା ଠାରୁ ମଧ୍ୟାହ୍ନ 2 ଘଟିକା ପର୍ଯ୍ୟନ୍ତ ଦଳ ଦଳ ହୋଇ ଯାଉଥିବାର ଦେଖିବାକୁ ମିଳିଥିଲା। ତେବେ ରାଜ୍ୟ ସରକାରଙ୍କ ଆଦେଶ, ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କେତେ ଦୂର ପାଳନ ହେଉଛି ଜାଣିବାକୁ ବାକି ରହିଲା। ଆସୁଥିବା ଲୋକେ ଆଗାମୀ ଦିନରେ ସହର ମଧ୍ୟରେ ଆତଙ୍କ ସୃଷ୍ଟି ନ କରିବେ କିଏ କହିବ? ବ୍ୟବସ୍ଥିତ ନିୟମ, ତନଖି ବ୍ୟବସ୍ଥା ଠିକ୍ ରହିଲେ ସହରରେ କରୋନା ମୁକ୍ତ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାଜପୁରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଲକଡାଉନ ପାଇଁ ଅନ୍ୟ ରାଜ୍ୟରେ ଫସି ରହିଥିବା କିଛି ପ୍ରବାସୀ ଗତକାଲି ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାକୁ ଫେରିଛନ୍ତି, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନର ଦାୟିତ୍ୱ ବଢ଼ିଯାଇଛି। ସମସ୍ତଙ୍କୁ କଟକଣା ମଧ୍ୟରେ ସଂଗରୋଧରେ ରଖି ସୁରକ୍ଷିତ ଘରକୁ ଫେରାଇବା ପ୍ରଶାସନ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇପଡ଼ିଛି। ଗତକାଲି ରାତିରେ ବାଙ୍ଗାଲୋରରୁ ଭୁବନେଶ୍ୱର ଦେଇ ତିନୋଟି ବସ୍ରେ ପ୍ରାୟ 80ରୁ ଅଧିକ ଲୋକ ଫେରିଛନ୍ତି। ସେପରି ଗତ 1 ତାରିଖରେ ରାଜସ୍ଥାନର କୋଟାରେ ଥିବା ଛାତ୍ରଛାତ୍ରୀମାନଙ୍କୁ ଆଣିବା ପାଇଁ ଯାଇଥିବା ବସ୍ ଆଜି ସକାଳୁ 17 ଜଣ ଛାତ୍ରଛାତ୍ରୀ ଓ 5 ଜଣ ଅଭିଭାବକଙ୍କୁ ଧରି ବାରିପଦାରେ ପହଞ୍ଚିଛି। ସମସ୍ତଙ୍କୁ ସ୍ଥାନୀୟ ପ୍ରୟାସ ସମ୍ମିଳନୀ କକ୍ଷରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ରଖାଯାଇ ଯାଞ୍ଚ କରାଯିବାର ବ୍ୟବସ୍ଥା ହୋଇଛି। ଯାଞ୍ଚ ପରେ 3ରୁ 14 ଦିନ ପର୍ଯ୍ୟନ୍ତ ଏମାନଙ୍କୁ ସଙ୍ଗରୋଧରେ ରଖାଯାଇପାରେ ବୋଲି ସୂଚନା ମିଳିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଥିବା ବେଳେ ଔପଦା ବ୍ଲକରେ ମଧ୍ୟ ଆଜି ସକାଳେ ବସ୍ ଯୋଗେ ଅଘିରାପଦା ପଞ୍ଚାୟତ ଏବଂ ଗଡ଼ସାହି ପଞ୍ଚାୟତରେ ପହଞ୍ଚିଛନ୍ତି ପ୍ରବାସୀ ଓଡ଼ିଆ। ଏହି ବସ୍ ଗୁଜୁରାଟ ସୁରତରୁ ଆସିଥିବା ସୂଚନା ମିଳିଛି। ତେବେ ଏହି ବସ୍ରେ ଆସିଥିବା ସମସ୍ତ ବ୍ୟକ୍ତିଙ୍କୁ ବ୍ଲକ ପ୍ରଶାସନ ତରଫରୁ ପ୍ରସ୍ତୁତ ହୋଇଥିବା ସଙ୍ଗରୋଧ କରାଯାଇଥିବା କଥା ବିଡିଓ ସନ୍ତୋଷ କୁମାର ପତି ପ୍ରକାଶ କରିଛନ୍ତି। ଏଥିସହ ଡାକ୍ତର ଜିତେନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଡାକ୍ତର ନର୍ସମାନେ ବିଭିନ୍ନ ସଂଘବଦ୍ଧ ଗୃହଗୁଡ଼ିକର ଅନୁଧ୍ୟାନ କରିବା ସହିତ ଗଡ଼ସାହି ପଞ୍ଚାୟତର 60 ଜଣଙ୍କ ସ୍ୱାବ୍ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ଦିଆଯାଇଛି। ତେବେ ଡାକ୍ତର ଜିତେନ୍ଦ୍ର ବେହେରା ଏବଂ ଡାକ୍ତର ଓମ୍ ପ୍ରକାଶ ଦାସ ମହାପାତ୍ରଙ୍କ ସହ ଅନ୍ୟ ନର୍ସମାନେ ସ୍ୱାବ୍ ସଂଗ୍ରହ କରିବାରେ ନିୟୋଜିତ ଥିଲେ। ବସ୍ ଆସିଥିବା ପ୍ରବାସୀ ଓଡ଼ିଆମାନେ ଯେପରି ସାମାଜିକ ଦୂରତା ଭଲ ଭାବରେ ପାଳନ କରିବେ, ସେଥିପ୍ରତି ଔପଦା ଥାନା ଅଧିକାରିଣୀ ସୁଜାତା ଖମାରୀଙ୍କ ନେତୃତ୍ୱରେ ଗଠିତ ଟିମ୍ ତଦାରଖ କରୁଛନ୍ତି। ତେବେ ସମସ୍ତ ପ୍ରକାର କାର୍ଯ୍ୟ ପାଇଁ ବ୍ଲକ ପ୍ରଶାସନ ସହ ଔପଦା ଥାନା ପୋଲିସ, ଡାକ୍ତରୀ ଟିମ୍ ପ୍ରସ୍ତୁତ ଥିବା କୁହାଯାଇଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସମଗ୍ର ବିଶ୍ୱ କରୋନା ଭାଇରସ ଦ୍ୱାରା ଏବେ ପ୍ରଭାବିତ ହେଉଥିବା ବେଳେ ପଦ୍ମପୁର ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ ହୋଇଆସୁଥିବା ରକ୍ତଦାନ ଶିବିରରେ ଆଜି ବିଜେପି ସର୍ଗିବାହାଲ ମଣ୍ଡଳ ତରଫରୁ ରକ୍ତ ସଂଗ୍ରହ ହୋଇଛି। ତେବେ ଏହି ଶିବିରରେ ସର୍ଗିବାହାଲ ବିଜେପି ମଣ୍ଡଳ ସଭାପତି ନିରାକାର ବାରିହା, ଭାରତୀୟ ଜନତା ଯୁବ ମୋର୍ଚ୍ଚା ବରଗଡ଼ ଜିଲ୍ଲା ସଭାପତି ପ୍ରୀତେଶ ବହିଦାର, ଜମଳା ଜିଲ୍ଲା ପରିଷଦ ସନ୍ତୋଷ ମେହେର, ନଗର ସଭାପତି ସୁନୀଲ ଅଗ୍ରୱାଲ, ଅଶୋକ ମିଶ୍ର, ରାମ ବେହେରା, ନିରୋଜ ଦାସ, ନରେଶ ସୁନ୍ଦର ସାହୁ, କୁନାଲ ପାଣିଗ୍ରାହୀ, ପ୍ରମୋଦ ମେହେର ପ୍ରମୁଖ ଉପସ୍ଥିତ ରହି ଶିବିରକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କରୋନା ମହାମାରୀ ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା ହେବା ଦିନଠାରୁ 150ରୁ ଉର୍ଦ୍ଧ୍ୱ ବସ୍ ବରଗଡ଼ ବସ୍ଷ୍ଟାଣ୍ଡରେ ଠିଆ ହୋଇଛି। ବସ୍ଗୁଡ଼ିକ ଠିଆ ହେବା ଦ୍ୱାରା ବହୁ ମାଲିକମାନଙ୍କର ରୋଜଗାର ବନ୍ଦ ହୋଇଯାଇଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଦିନ ମଜୁରିଆ, ଖଟିଖିଆ, ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନେ ମଧ୍ୟ ଭୋକ ଉପାସରେ ଦିନ କଟାଉଛନ୍ତି। ତେବେ ତୃତୀୟ ପର୍ଯ୍ୟାୟ ଲକଡାଉନ ମେ 17 ପର୍ଯ୍ୟନ୍ତ ଘୋଷଣା ହୋଇଥିବା ବେଳେ ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ସରକାର ଅଧା ଯାତ୍ରୀକୁ ନେଇ ବସ୍ ଚଳାଇବାକୁ ଅନୁମତି ଦେଇଛନ୍ତି। ଏଭଳି ନିଷ୍ପତ୍ତିକୁ ବିରୋଧ କରିଛି ବସ୍ ମାଲିକ ସଂଘ। ବସ୍ରେ ଅଧା ଯାତ୍ରୀଙ୍କୁ ନେଇ ଗନ୍ତବ୍ୟସ୍ଥଳକୁ ଗଲେ ଡିଜେଲ ଖର୍ଚ୍ଚ ମଧ୍ୟ ଉଠିବ ନାହିଁ। ସେଥିରୁ କର୍ମଚାରୀଙ୍କୁ କିଭଳି ଦରମା ଦେବେ ଓ ଅନ୍ୟାନ୍ୟ ମରାମତି କେମିତି କରିବେ? ତେବେ ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲାର ବସ୍ କର୍ମଚାରୀମାନେ କିଭଳି ନିଜର ପରିବାର ପ୍ରତିପୋଷଣ କରିବେ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି।
କାଁ କର୍ମୁ ଆଜ୍ଞା, ଆମେ କିଛି ତ ଆମର ଉପାୟ ନାଇଁନ, ବସି ତାହେଲେ ହେତୁ କିଏ କେମିତି ସାହାଯ୍ୟ ଦେବେ ବୋଲିକରି ଆଶା କରିବୁ।
ଆମେ ଡ୍ରାଇଭର କଣ୍ଡକ୍ଟର ମାନେ ସରକାରକୁ ଅନୁରୋଧ କରୁଛୁ, ଡ୍ରାଇଭର କଣ୍ଡକ୍ଟରଙ୍କ ପାଇଁ କିଛି ଗୋଟେ ସାହାଯ୍ୟ କରନ୍ତୁ।
ତେବେ ଆଗାମୀ ଦିନରେ ସରକାର ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜସ୍ଥାନର କୋଟାରେ ପାଠ ପଢୁଥିବା 9 ଜଣ ଛାତ୍ରଛାତ୍ରୀ ଆଜି ରାୟଗଡ଼ା ଫେରିଛନ୍ତି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଜିଲ୍ଲା ପ୍ରଶାସନ ପିଲାମାନଙ୍କୁ ଆଣିଛନ୍ତି। 9 ଜଣ ପିଲାମାନଙ୍କ ମଧ୍ୟରେ 6 ଜଣ ପୁଅ ରହିଥିବା ବେଳେ 3 ଜଣ ଝିଅ ଅଛନ୍ତି। ଏମାନେ ଦୀର୍ଘ ଦିନ ହେବ କୋଟାରେ ଏକ ଘରୋଇ ଇନଷ୍ଟିଚ୍ୟୁଟ୍ରେ ମେଡିକାଲ କୋଚିଂ ନେଉଥିଲେ। ତେବେ କରୋନାକୁ ନେଇ ଲକଡାଉନ ହେବା ଫଳରେ ଏମାନେ ହଷ୍ଟେଲରେ ଠିକ୍ ରୂପେ ଖାଇବାକୁ ପାଇପାରିନଥିଲେ। ପରେ ପରିବାର ଲୋକେ ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ପରେ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଅଣାଯାଇଛି।
ଏହି 9 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ 7 ଜଣ ରାୟଗଡ଼ା, ଜଣେ କାଶୀପୁର, ଅନ୍ୟ ଜଣେ ଗୁଡ଼ାରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ରାୟଗଡ଼ା ଫେରିଥିବା 9 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 7 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ଓ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାୟଗଡ଼ା ଉପଜିଲ୍ଲାପାଳ।
ସେମାନଙ୍କୁ ଆମେ ଏଠି ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ 2 ଜଣଙ୍କୁ ରଖିବା ବ୍ୟବସ୍ଥା ଅଛି। ଯେହେତୁ ଅର୍ବନ ଏରିଆ ନାହିଁ କାଶୀପୁରଟା, ତାକୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ଏବଂ ରାୟଗଡ଼ା ଭାଗ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ। ଅର୍ବନ ଏରିଆ କରିକି ଛାଡ଼ିବୁ ତାଙ୍କୁ ପ୍ରିଲିମିନାରୀ ମେଡ଼ିକାଲ ସ୍କ୍ରିନିଂ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, DTV Odia.
ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।